ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ଭାରତରେ ସବୁଠୁ ଚର୍ଚ୍ଚାର ବିଷୟ ବନିଯାଇଛି ଜଣେ ଦଲିତ ଝିଅ। ଭାରତର ପ୍ରଧାନମନ୍ତ୍ରୀଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରଶ୍ନବାଚକ ଓ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାରତର ସବୁଠୁ ପାୱାରଫୁଲ୍ ବ୍ୟକ୍ତି ଯୋଗ ଦେଇଥାନ୍ତି। ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ସେହି ପ୍ରଶ୍ନ କାର୍ଯ୍ୟକ୍ରମରେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଉତ୍ତର ଭାରତର ଜଣେ ଦଳିତ ଝିଅ ପ୍ରଧାନମନ୍ତ୍ରୀଙ୍କ ସାମ୍ନା କରନ୍ତି ଆଉ ଯେଉଁ ପ୍ରଶ୍ନ ପୁରା ଭାରତକୁ ଦୋହଲେଇ ଦେଇଛି। କିନ୍ତୁ ଏ କଥା କୌଣସି ଗୋଦି ମିଡ଼ିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସିଧା ପ୍ରସାରଣ କରାଯାଉ ନାହିଁ କିମ୍ବା ପ୍ରଚାର ପ୍ରସାର ବି କରାଯାଉ ନାହିଁ। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାଧାରଣତଃ ସିଧା ପ୍ରସାରଣ କରାଯାଏ ଏବଂ ଦେଶର ସବୁ ମିଡ଼ିଆରେ ବାରମ୍ବାର ଦେଖାଯାଏ। କିନ୍ତୁ ବର୍ତ୍ତମାନ ଦଳିତ ଝିଅର ପ୍ରଶ୍ନ ଗୋଦି ମିଡ଼ିଆକୁ ଆହତ କରିଛି, ମନୁବାଦୀକୁ ଆହତ କରିଛି, ସମ୍ବିଧାନ ବିଚାରରେ ଚାଲୁଥିବା ଲୋକମାନଙ୍କ ହୃଦୟ ଥରିଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିକୁ ଅଧିକାର ପାଇଁ ଲଢ଼ୁଥିବା ଲୋକମାନଙ୍କ ହୃଦୟ କାନ୍ଦୁଛି। ଆଖିରୁ ଲୁହ ଗଡ଼ୁନାହିଁ, କିନ୍ତୁ ଶରୀର ଥରୁଛି। ଯେଉଁ ପାଞ୍ଚଟି ପ୍ରଶ୍ନ ସେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପଚାରିଛନ୍ତି, ଏ ପ୍ରଶ୍ନ କୌଣସି ମନଗଢ଼ା ନଥିଲା ବା ତାଙ୍କୁ କୌଣସି ବ୍ୟକ୍ତି ଟ୍ୱିଟ୍ କରିନଥିଲେ ବା କୌଣସି ବ୍ୟକ୍ତି ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଟ୍ରେନିଂ ଦେଇନଥିଲେ। ଇଏ ପ୍ରଶ୍ନ ଥିଲା ନିଜେ ଅନୁଭବ କରୁଥିବା, ନିଜ ଜୀବନରେ ଅଙ୍ଗେ ନିଭଉଥିବା ବାର୍ତ୍ତା। କାରଣ ଗୋଟେ ଦଲିତ ପରିବାର, ଗୋଟେ ଅନୁସୂଚିତ ଜାତିରେ ଜନ୍ମ ହେଲେ ବା ଅନୁସୂଚିତ ଜନଜାତିରେ ଜନ୍ମ ହେଲେ ତାକୁ କେଉଁ ଦୁଃଖ ସହିବାକୁ ପଡ଼େ, ସେଇ ବ୍ୟକ୍ତି ହିଁ ଜାଣେ। ପ୍ରତି ଷ୍ଟେପ୍ ଷ୍ଟେପ୍ରେ ତାକୁ ଏଟ୍ରୋସିଟି ହେବାକୁ ପଡ଼େ। ଭାରତବର୍ଷରେ ମନୁବାଦର କେହେର ଏତେ ମଜବୁତ ଯେ ଦଳିତ ସମାଜର ଲୋକଙ୍କୁ ମଣିଷ ପରି କିଏ ଦେଖନ୍ତି ନାହିଁ। ସେହି ପ୍ରଶ୍ନ ଭାରତର ସବୁଠୁ ତାକତବର ନେତାଙ୍କୁ ଛୋଟିଆ ଝିଅଟିଏ, ଗାଉଁଳି ଝିଅଟିଏ, ସେ ବହୁତ ବଡ଼ ସ୍କୁଲରୁ ପଢ଼ି ନାହାନ୍ତି, ପଢ଼ି ଷ୍ଟୁଡେଣ୍ଟ ନୁହନ୍ତି ବା କୌଣସି ବଡ଼ ପବ୍ଲିକ୍ ସ୍କୁଲରୁ ସେ ଯାଇନଥିଲେ, ଯାଇଥିଲେ ଗୋଟେ ସାଧାରଣ ଗ୍ରାମ ସ୍କୁଲର ଛାତ୍ରୀଟିଏ। ଆଉ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଆମନେ ସାମନେ ସେ ମାଇକ୍ ଧରନ୍ତି, ଆଖିକୁ ଆଖି ମିଶେଇ କଥା ହୁଅନ୍ତି, ଟିକେ ବି ଭୟ ନାହିଁ, ସତ୍ସାହସ। ଆଖିକୁ ଆଖି ଲଗେଇ ସେ ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରଶ୍ନର ବାଣରେ ପ୍ରଧାନମନ୍ତ୍ରୀ ନିରୁତ୍ତର ହେଇଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଉତ୍ତର ସଠିକ୍ ନଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଉତ୍ତରରେ ଝିଅ ସନ୍ତୁଷ୍ଟ ନଥିଲେ। କାରଣ ତାଙ୍କ ହୃଦୟରେ ଜଳୁଥିବା ଦୁଃଖ, ତାଙ୍କେ ଅନୁଭବ କରୁଥିବା ଏଟ୍ରୋସିଟିକୁ ସେ ସାମ୍ନାରେ ସମ୍ମୁଖୀନ କରିଛନ୍ତି ଓ ଭାରତର ସବୁଠୁ ତାକତବର ବ୍ୟକ୍ତିଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି। ଆଉ ସେ ପ୍ରଶ୍ନରେ ଭାରତର ପ୍ରଧାନମନ୍ତ୍ରୀର ଜବାବ କେଉଁ ପ୍ରକାର ଥିଲା, ତାହା ଆପଣମାନେ ଜାଣନ୍ତୁ। ସେ ଝିଅ ପାଠରେ ଧୁରନ୍ଧର, ସେ ସାହସୀ, ସେ ସଦାସର୍ବଦା ପରୀକ୍ଷାକୁ ଡରେ ନାହିଁ, ତାକୁ ବିଲକୁଲ ପରୀକ୍ଷାକୁ ଭୟ ଲାଗେ ନାହିଁ। ସେ ଗୋଟିଏ ସାଧାରଣ ସ୍କୁଲରେ ଅଧ୍ୟୟନ କରେ। ସେ ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତି ତାଙ୍କ ପ୍ରଶ୍ନରେ, ତାଙ୍କୁ ପାଠକୁ ଭୟ ଲାଗେ ନାହିଁ। ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ପୁସ୍ତକର ସମସ୍ତ ଧାଡ଼ି, ପ୍ରତ୍ୟେକ ଅଂଶକୁ ସେ ଜାଣନ୍ତି। କିନ୍ତୁ ତାଙ୍କୁ ଆଟ୍ରୋସିଟି ହୁଏ କାହିଁକି? ଆସନ୍ତୁ, ସେଇ ପାଞ୍ଚଟି ପ୍ରଶ୍ନ କ'ଣ? ସେ ପାଞ୍ଚଟି ପ୍ରଶ୍ନ ସମସ୍ତ ଦଲିତ ମାନେ ପ୍ରତିଦିନ ଉପଭୋଗ, ପ୍ରତିଦିନ ଆଟ୍ରୋସିଟିର ସମ୍ମୁଖୀନ ହୁଅନ୍ତି। ଯେଉଁ ପାଞ୍ଚଟି ପ୍ରଶ୍ନ ସେ ପଚାରିଛି, ଭାରତବର୍ଷରେ ଘଟୁଥିବା ଦୈନନ୍ଦିନ ଘଟୁଥିବା ଘଟଣା। ଯେଉଁ ପାଞ୍ଚଟି ପ୍ରଶ୍ନ ସେ ପଚାରିଛନ୍ତି, କି ପ୍ରକାର ଭାବେ ମନୁବାଦୀ ଭାରତର ସମ୍ବିଧାନର ଧଜ୍ଜିଆ ଉଡ଼ାଏ। ସେ ପାଞ୍ଚଟି ପ୍ରଶ୍ନ ଉତ୍ତର ଛୁପି ରହିଛି ସୋସିଆଲ ଜଷ୍ଟିସ୍। ସେଇ ପାଞ୍ଚଟି ପ୍ରଶ୍ନ ଉପରେ ଭିତରେ ଛୁପି ରହିଛି ସମ୍ବିଧାନର ପ୍ରିଏମ୍ବୁଲ। ସେଇ ପାଞ୍ଚଟି ପ୍ରଶ୍ନ ହିଁ ସମଗ୍ର ଫଣ୍ଡାମେଣ୍ଟାଲ ରାଇଟ୍କୁ ବୁଝାଉଛି। ସେଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଯଦି ଆଜି ଭାରତବର୍ଷ ଦେଇଦିଏ, ଭାରତ ଆଜି ଦୁନିଆରେ ଏକ ନମ୍ବର କଣ୍ଟ୍ରି ବନିଯିବ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଜବାବ କ'ଣ ଥିଲା ଓ ସେ ଝିଅର ପ୍ରଶ୍ନ କ'ଣ ଥିଲା? ସାଧାରଣତଃ ଛୁଆମାନେ ଭାରତର ସବୁଠୁ ତାକତବର ବ୍ୟକ୍ତିଙ୍କ ପାଖରେ ଠିଆ ହେଲା ହେଲେ ଥରନ୍ତି, କିନ୍ତୁ ଏ ଝିଅ ସବୁଠୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଧରାଶାୟୀ କରିଦେଇଥିଲେ। ସବୁଠୁ ଭାରତର ଶକ୍ତିଶାଳୀ ବ୍ୟକ୍ତି ଝିଅର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାଙ୍କ ପାଟି ଥମି ଯାଇଥିଲା। ଭାରତର ସୁନ୍ଦର ବକ୍ତବ୍ୟ ଦେବା ବ୍ୟକ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ସେ ଝିଅଟିର 5ଟି ପ୍ରଶ୍ନର ଉତ୍ତର ଦିଅନ୍ତି, ତାଙ୍କ ପାଟି ଖନି ମାରିଯାଏ। ତାଙ୍କ ଜବାବ ସଠିକ୍ ନଥାଏ। ତାଙ୍କ ଜବାବ ହୁଏତ ଅଡ଼ିଏନ୍ସ ମାନେ ଖୁସି କରିଦେଇଥାଇପାରେ, କିନ୍ତୁ ଝିଅଟିକୁ ଖୁସି କରିନାହିଁ। କାରଣ ସେ ମେଧାବୀ ଛାତ୍ରୀ। ଯେଉଁ ପ୍ରଶ୍ନ ସେ ପଚାରିଛନ୍ତି, ସେ ପ୍ରଶ୍ନ ତାଙ୍କ ହୃଦୟରୁ ବାହାରିଛି। ଯେଉଁ ପ୍ରଶ୍ନ ଗୁଡ଼ାକ ସେ ପଚାରିଛନ୍ତି, ପ୍ରତିଦିନ ତାଙ୍କୁ ଘଟୁଥିବା ଆଟ୍ରୋସିଟି ଉପରେ ସେ ପଚାରୁଛନ୍ତି। ଯେଉଁ ପ୍ରଶ୍ନ ତାଙ୍କୁ ପଚାରୁଛନ୍ତି, ଏହା ସମଗ୍ର ଭାରତବର୍ଷରେ ଘଟୁଛି। ଆଜି ବି ଭାରତର ପ୍ରତିଦିନ ଏହା ଘଟୁଛି। ଆସନ୍ତୁ, ସେଇ ପାଞ୍ଚଟି ପ୍ରଶ୍ନ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଆଜି ଆପଣ ପ୍ରଥମ ଥର ପାଇଁ ଜଏନ୍ ହେଇଛନ୍ତି, ଆକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଗ୍ରୁପରେ ୟାକୁ ସେୟାର କରନ୍ତୁ, ତାହାକି ବହୁଜନ ସମାଜରେ ଘଟୁଥିବା ପ୍ରତ୍ୟେକ ବିଷୟଟି ଆପଣମାନଙ୍କ ପାଖରେ ପହଞ୍ଚି ପାରୁ। ଆସନ୍ତୁ ଜାଣିବା ଝିଅର ପ୍ରଶ୍ନ, ପ୍ରଥମ ପ୍ରଶ୍ନ କ'ଣ ଥିଲା ଭାରତର ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଜୀଙ୍କୁ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ସାର୍, ମୁଁ ପରିଶ୍ରମ କରିକି ସଫଳ ହେଲେ କାହିଁକି ମୋତେ ସଂରକ୍ଷଣର ନାମ ଦେଇ ମୋର ପରିଶ୍ରମକୁ ଅଣଦେଖା କରାଯାଉଛି? ଆଉ ଥରେ ପ୍ରଶ୍ନ ମୁଁ ଦୋହରାଇ ଦେଉଛି। ସାର୍, ମୁଁ ପରିଶ୍ରମ କରି ସଫଳ ହେଲେ କାହିଁକି ମୋତେ ସଂରକ୍ଷଣ ନାମ ଦେଇ ମୋର ପରିଶ୍ରମକୁ ଅଣଦେଖା କରାଯାଉଛି ଭାରତବର୍ଷରେ? ସମସ୍ତେ ଏ ପ୍ରଶ୍ନ ଶୁଣି ଅବାକ। ପ୍ରଧାନମନ୍ତ୍ରୀର ମାଇକ୍ ଚୁପ୍। ସେ କିଛି ସେକେଣ୍ଡ ପର୍ଯ୍ୟନ୍ତ ନୀରବ ରହିଗଲେ, କାରଣ ଏ ପ୍ରଶ୍ନଟା ସେ ନିଜ ପାଇଁ ପଚାରି ନଥିଲେ। ଏ ପ୍ରଶ୍ନଟା ଭାରତରେ ରହିଥିବା 85 ଭାଗ ଲୋକଙ୍କ ପାଇଁ ଏ ପ୍ରଶ୍ନ ପଚରା ଯାଇଥିଲା। ଆଜି ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଲୋକ ଯଦି ପରିଶ୍ରମ କରି ସଫଳ ହୁଏ, ପରିଶ୍ରମ କରି ଯଦି ଆଇଏଏସ୍ ବନେ, ଆଇପିଏସ୍ ବନେ ବା ଟପ୍ ଲେଭେଲରେ ପହଞ୍ଚେ, ମନୁବାଦୀ ସୋଚ ରଖିଥିବା ଲୋକମାନଙ୍କୁ ଦେଖାଯାଏ ସଂରକ୍ଷଣ। ତାକୁ ସଂରକ୍ଷଣ ନାଁରେ ଏଟ୍ରୋସିଟି କରାଯାଏ। ସେ ଯଦି ଡକ୍ଟରଟିଏ ବନିଛି, ମେଡ଼ିକାଲରେ ବି ତାକୁ ସଂରକ୍ଷଣ ନାଁରେ ଅଣଦେଖା କରାଯାଏ। ଯଦି ଓଏଏସ୍ ଅଫିସର ବନିଛି, ଓଡ଼ିଶାର କୌଣସି ଜାଗାରେ ସେ ଚାକିରି କଲେ ବି ସଂରକ୍ଷଣ ନାଁରେ ତାକୁ ଅଣଦେଖା କରାଯାଏ। ଏ ପ୍ରକାର ମାନସିକତା କାହିଁକି ଘଟୁଛି? ଏହି ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ନିରୁତ୍ତର କରିଦେଇଥିଲା। କିଛି ସମୟ ଚୁପ୍ ରହିଯାଇଥିଲେ। ପ୍ରଧାନମନ୍ତ୍ରୀ ଧୀରେ ଜବାବ ଦିଅନ୍ତି, ଆଧୁନିକ ଭାରତରେ ଏ ପ୍ରକାର ଯେଉଁମାନେ କରୁଛନ୍ତି, ଏହା ସମ୍ବିଧାନକୁ ବିରୋଧ ହେଉଛି। ସମ୍ବିଧାନ ଆପଣଙ୍କୁ ଅଧିକାର ଦେଇଛି, ଏ ଅଧିକାର କିଏ ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଯଥେଷ୍ଟ ନଥିଲା। ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ଅଧିକାରକୁ ଲାଗୁ କରିବ କିଏ? ସେ ଅଧିକାରକୁ ଲାଗୁ କରିବେ ଶାସନ ଓ ପ୍ରଶାସନରେ ବସିଥିବା ଲୋକ। ପ୍ରଧାନମନ୍ତ୍ରୀ ଯଦି ଚାହାନ୍ତି, ଗୋଟିଏ ରାତିରେ ଅର୍ଡ଼ର କଲେ ଆକୁ ପ୍ରତ୍ୟେକ ସ୍କୁଲ, କଲେଜ ଓ ଅନୁଷ୍ଠାନ ମାନିବାକୁ ବାଧ୍ୟ ହେବେ। କିନ୍ତୁ ତାହା ହେବ ନାହିଁ, କାରଣ ଯେଉଁ ମାନସିକତା ମନୁବାଦୀମାନଙ୍କ ମନରେ ରହିଛି, ତାହା ଏତେ ସହଜରେ ଯାଏ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ରିପ୍ଲାଏ ଦିଅନ୍ତି, ଝିଅ ମୁଣ୍ଡ ତଳକୁ କରି ଠିଆ ହେଲା। ସେଇ ପ୍ରଧାନମନ୍ତ୍ରୀକୁ ଏହା କହିବାକୁ ଚାହୁଁଥିଲେ ଯେ ଆପଣ କହିଥିବା ଉତ୍ତରଟା ମୋତେ ସନ୍ତୁଷ୍ଟ ନାହିଁ। ସେ ନୀରବର ସହ ଆନ୍ସର ଦେଇ ଦେଉଥିଲେ। ଏ ପ୍ରଶ୍ନ ଏଇଥିପାଇଁ ପଚରା ଯାଇଥିଲା ଭାରତର ପ୍ରଧାନମନ୍ତ୍ରୀଙ୍କୁ କି କେବେ ଏ ପ୍ରକାର ଆଟ୍ରୋସିଟି ଭାରତରେ ବନ୍ଦ ହେବ? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ସଫଳତାର ସର୍ବୋଚ୍ଚ ସ୍ଥାନରେ ଥିଲେ ମଧ୍ୟ ସଂରକ୍ଷଣ ନାମ ଦେଇ ତା ପରିଶ୍ରମକୁ ଅଣଦେଖା କରାଯାଉଛି କାହିଁକି? ଆର ଅର୍ଥ ଆଜି ପର୍ଯ୍ୟନ୍ତ ସୋସିଆଲ ଜଷ୍ଟିସ୍, ସୋସିଆଲ ଇକ୍ୱାଲିଟି ଭାରତରେ ପ୍ରତିଷ୍ଠା ହେଲା ନାହିଁ କାହିଁକି? ଝିଅଟି ପ୍ରଶ୍ନ ପଚାରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଦିଆଯାଇଥିବା ସୋସିଆଲ ଜଷ୍ଟିସ୍, ସୋସିଆଲ ଇକ୍ୱାଲିଟି, ସାମାଜିକ ସମାନତା ଆଣିବା ଏ ପ୍ରଶ୍ନର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ସମ୍ବିଧାନର ଅଧିକାର କଥା କହି ଝିଅକୁ ଚୁପ୍ କରିବାକୁ ପ୍ରୟାସ କରିଥିଲେ। କିନ୍ତୁ ଭାରତର 85 ଭାଗ ଜନତା ପ୍ରଧାନମନ୍ତ୍ରୀଜୀଙ୍କ ପ୍ରଶ୍ନର ଉତ୍ତରର ଜବାବ ଠିକ୍ ସେ ବୁଝି ଯାଇଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଜୀ 11 ବର୍ଷ ଭାରତର ଶାସନ କଲେଣି, ସୋସିଆଲ ଜଷ୍ଟିସ୍ ହିଁ ଏଷ୍ଟାବ୍ଲିଶ କରିପାରିନାହାନ୍ତି, ସାମାଜିକ ଭେଦଭାବ ଦୂର କରିପାରିନାହାନ୍ତି। ଏଇଥିପାଇଁ ସେ ପାର୍ଲାମେଣ୍ଟରେ କେବେ ଡିବେଟ୍ କରିନାହାନ୍ତି। ଏଇଥିପାଇଁ ସେ ପାର୍ଲାମେଣ୍ଟରେ କେବେ ଲ ଆଣିନାହାନ୍ତି। ସୋସିଆଲ ଜଷ୍ଟିସ୍ ଆଣିବା ପାଇଁ ପାର୍ଲାମେଣ୍ଟରେ କେବେ କାନୁନ ହିଁ ବନେଇ ନାହାନ୍ତି। ତେଣୁ ଝିଅ ମୁଣ୍ଡ ତଳକୁ କରି ଠିଆ ହେଲା ଏବଂ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ସମଗ୍ର 85 ଭାଗ ଲୋକଙ୍କୁ ସନ୍ତୁଷ୍ଟ ଦେଇପାରିନାହିଁ। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ସେ କହନ୍ତି, ସାର୍, ସ୍କୁଲରେ ଯେତେବେଳେ ମୁଁ ଯାଏ, ସ୍କୁଲରେ ମୋତେ ଜାତି ପଚରାଯାଉଛି କାହିଁକି, ମୋର ଦକ୍ଷତାକୁ କାହିଁକି ନୁହଁ? ଝିଅର ଦ୍ୱିତୀୟ ପ୍ରଶ୍ନ ଅତି କଠିନ ଥିଲା। ଦ୍ୱିତୀୟ ପ୍ରଶ୍ନଟା ହେଲା, ଭାରତର କୋଣ ଅଣକୋଣରେ ରହୁଥିବା 85 ଭାଗ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ମାନଙ୍କ ପାଇଁ ସେ ପ୍ରଶ୍ନ ପଚାରୁଛି, ସାର୍, ସ୍କୁଲରେ ଯେତେବେଳେ ମୁଁ ଯାଏ, ମୋତେ ଜାତି କାହିଁକି ପଚରାଯାଏ, ମୋର ଦକ୍ଷତାକୁ କାହିଁକି ନୁହଁ? ଏଠି ଭାରତବର୍ଷରେ ମନୁବାଦ ସୋଚର ଲୋକମାନେ ସଦାସର୍ବଦା ଜାତି ନାଁରେ ଟର୍ଚର କରନ୍ତି। ବିଦ୍ୟାଳୟରେ ଟର୍ଚର ହୁଏ। ଏଇଥିପାଇଁ ବିଦ୍ୟାଳୟରେ, ସ୍କୁଲରେ ଅନୁସୂଚିତ ଜାତି ଜନଜାତିର ଛାତ୍ରକୁ ଆତ୍ମହତ୍ୟା କରାଯାଏ, ମରିବାକୁ ପଡ଼େ। ଯଦି ଆପଣ ଜାଣିବେ ଉଦାହରଣ ରୋହିତ ବେମୁଲା, ଆପଣ ଜାଣିବେ ଉଦାହରଣ ପାୟଲ ତଡ଼ବୀ, ଆପଣ ଜାଣିବେ ଉଦାହରଣ ଇନ୍ଦ୍ର ମେଘୱାଲ, ଏଇମାନଙ୍କୁ ମନେ ପକାଇ ଝିଅଟିର ପ୍ରଶ୍ନ ଆସୁଛି, ମୋତେ ସ୍କୁଲରେ ଜାତି ପଚରା ଯାଉଛି, ମୋର ଦକ୍ଷତାକୁ ନୁହଁ କାହିଁକି? ଆଜି ଭାରତବର୍ଷରେ ଦକ୍ଷତାକୁ ପଚରା ଯାଇଥାନ୍ତା, ତାହେଲେ ଭାରତ ଆଜି ସୁନାର ଭାରତ ହେଇଥାନ୍ତା। ଯେତେ ଦକ୍ଷତା ଥାଉ ନା କାହିଁକି ଆପଣଙ୍କର, ମନୁବାଦୀମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଗ୍ରନ୍ଥ ଅପସ୍ତମ୍ଭ ସଂହିତା, ମନୁ ସଂହିତା, ଭୃଗୁ ସଂହିତା, ବେଦ, ତମାମ କାନୁନ ଗ୍ରନ୍ଥ, ମନୁବାଦୀମାନଙ୍କର ତମାମ ଆଇନ ଗ୍ରନ୍ଥ ଆପଣଙ୍କୁ ଜାତି ହିଁ ପଚାରେ ଓ ଆପଣଙ୍କୁ ସର୍ବୋଚ୍ଚ ନୀଚ ସ୍ଥାନରେ ରଖେ। ପ୍ରଧାନମନ୍ତ୍ରୀ ସାହେବ ଉତ୍ତର ଦିଅନ୍ତି, ଆମ ସମାଜର ଏଇଟା ପ୍ରକୃତି ଅଟେ, ସ୍କୁଲରେ ଇକ୍ୱାଲିଟି ହେବାର ଦରକାର। ତମ ପ୍ରଶ୍ନ ମୋ ମତରେ ସୀମିତ ନୁହଁ। ଝିଅ ଚୁପ୍। ଆମର ସମାଜ ପ୍ରକୃତି ଅଟେ। ସମାଜକୁ ବହି ଦେଇ ପ୍ରଧାନମନ୍ତ୍ରୀ ଚୁପ୍ ରହିଗଲେ। ସମାଜର ପ୍ରକୃତିକୁ ପରିବର୍ତ୍ତନ କରିବା ଜଣେ ମହାନାୟକମାନଙ୍କର କାର୍ଯ୍ୟ ଥାଏ। ଏ ସମାଜର ଯେଉଁ କୁରୀତି, କୁପ୍ରଥା ଓ କୁପରମ୍ପରା ରହିଛି, ତାକୁ ସମାପ୍ତ ନ କରିବା ପର୍ଯ୍ୟନ୍ତ ଏ ଦେଶରେ ଏହି ପ୍ରକାର ହୁନାର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଆତ୍ମହତ୍ୟା କରିବାକୁ ପଡ଼ୁଛି ବି। ମୁଁ କହିଦେଉଛି, ରୋହିତ ବେମୁଲା, ଇନ୍ଦ୍ର ମେଘୱାଲ, ସ୍କୁଲରେ ରଖାଯାଇଥିବା ମାଟିହାଣ୍ଡିର ପାଣି ଛୁଇଁବା ପାଇଁ ଇନ୍ଦ୍ର ମେଘୱାଲକୁ ମରିବାକୁ ପଡ଼ିଥିଲା। ଆଦିବାସୀ ଝିଅଟିଏ ହେଇଥିବା ଯୋଗୁଁ ପାୟଲ ତଡ଼ବୀକୁ ମରିବାକୁ ପଡ଼ିଥିଲା। ଅନୁସୂଚିତ ଜାତିର ଝିଅଟିଏ ହେଇଥିବାରୁ, ପୁଅଟିଏ ହେଇଥିବାରୁ ରୋହିତ ବେମୁଲାକୁ, ଯିଏକି ଟପର, ହୁନାର ୟୁନିଭର୍ସିଟି ଟପର କୁ ଆତ୍ମହତ୍ୟା କରିବାକୁ ପଡ଼ିଥିଲା। ତେଣୁ ଏ ପ୍ରଶ୍ନ ସମସ୍ତଙ୍କ ହୃଦୟକୁ ଦୋହଲେଇ ଦେଇଛି।
ସଭାରେ ବସିଥିବା ଲୋକମାନେ ନୀରବ, ନା ତାଳି ବାଜୁଛି ନା ସାଉଣ୍ଡ ହେଉଛି। କାହିଁକି ନା ପ୍ରଶ୍ନଟି ପଚାରିଛି ଦଳିତ ଛାତ୍ରଟିଏ, ଛାତ୍ରୀଟିଏ। ଏତେ ବଡ଼ ଖତରନାକ ପ୍ରଶ୍ନ, ଯେଉଁ ପ୍ରଶ୍ନ ଜବାବ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଖରେ ଖନି ମାରି ଯାଉଥିଲା। ପ୍ରଶ୍ନଟିର ଜବାବ ସମାଜ ଉପରେ ରଖିଦେଲେ, ସମାଜର ପ୍ରକୃତି ଉପରେ ରଖିଦେଲେ। ସମାଜ କାହାକୁ ନେଇ ଗଠିତ? ମନୁଷ୍ୟମାନଙ୍କୁ ନେଇ ସମାଜ ନା ସମାଜକୁ ନେଇ ମନୁଷ୍ୟ? ଏଇଟା ଆପଣମାନେ ଚିନ୍ତା କରନ୍ତୁ। ଯଦି ମାନବ ସମାଜ ଯାହା ଚାହେଁ, ସମାଜକୁ ସେ ପରିବର୍ତ୍ତନ କରିପାରେ। ତେଣୁ ମାନବ ଶରୀର ରହିଥିବା ଯେଉଁ ପ୍ରକୃତି, ମନୁବାଦୀ ପ୍ରକୃତିକୁ ଯେଉଁଦିନ ପର୍ଯ୍ୟନ୍ତ ଲୁପ୍ତ କରାଯିବ ନାହିଁ, ଏଠି ଅନେକ ରୋହିତ ବେମୁଲା ମରିବେ, ଏଠି ଅନେକ ପାୟଲ ତଡ଼ବି ମରିବେ, ଏଠି ଅନେକ ଇନ୍ଦ୍ର ମେଘୱାଲକୁ ମରିବାକୁ ପଡ଼େ। ଆଜି ଭାରତବର୍ଷ ପ୍ରତ୍ୟେକ ଦିନ ଏହି ପ୍ରକାର ଘଟଣା ଘଟୁଛି। ଆଜି ବି ଭାରତରେ ସାମାଜିକ ଇକ୍ୱାଲିଟି ହେଇପାରିନାହିଁ। ସମ୍ବିଧାନରେ ବାବା ସାହେବ ଅମ୍ବେଦକର ଆର୍ଟିକଲ 14ରେ ଇକ୍ୱାଲିଟି ଦେଲେ, ଆର୍ଟିକଲ 17ରେ ଜାତି ପ୍ରଥା ଉଚ୍ଛେଦ କଲେ, କିନ୍ତୁ ଶାସନ ଓ ସତ୍ତାରେ ବସିଥିବା ଲୋକ ଆଜି ପର୍ଯ୍ୟନ୍ତ ଜାତି ପ୍ରଥାକୁ ହଟଉନାହାନ୍ତି କାହିଁକି? ଏହି ପ୍ରଶ୍ନ ଜବାବରେ ଝିଅ ଚୁପ୍ର ଅର୍ଥ, ଝିଅ ଜାଣିଛି ମୋତେ ୟାର ଉପଯୁକ୍ତ ଜବାବ ମିଳିବ ନାହିଁ, କିନ୍ତୁ ଏ ପ୍ରଶ୍ନ ପୁରା ଭାରତକୁ ଦୋହଲେଇ ଦେଇଛି। ଯଦି ଏ ପାଞ୍ଚଟି ପ୍ରଶ୍ନ ପ୍ରତ୍ୟେକ ମିଡ଼ିଆରେ 5 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଯଦି ହେଇଯାଏ, ମ୍ୟାକ୍ସିମମ୍ ଜାତି ପ୍ରଥା ଭାରତରେ ଲୁପ୍ତ ହେବ। ଆଉ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯେଉଁ ଅନ୍ୟାୟ କରାଯାଉଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ହୁଏତ କିଛି ପରିମାଣରେ କମିପାରିବ। କିନ୍ତୁ ମିଡ଼ିଆ ସବୁଠୁ ଖତରନାକ ଜାତିବାଦ ମିଡ଼ିଆରେ ଅଛି। ତେଣୁ ଆକୁ କେବେ ବି ମିଡ଼ିଆ ଦେଖେଇବ ନାହିଁ। ଝିଅର ତୃତୀୟ ପ୍ରଶ୍ନଟି କ'ଣ ଥିଲା? ପ୍ରଶ୍ନଟି ଅତି କଠିନ ନୁହଁ, ଅତି ସାଧାରଣ ଥିଲା। ତା ହୃଦୟରେ ଘଟୁଥିବା କାହାଣୀ, ଇଏ ସମାଜରେ ତାର ଭାଇ, ତା ବଡ଼ ଭାଇ, ତା ଭଉଣୀମାନଙ୍କୁ ହେଉଥିବା ଅତ୍ୟାଚାର ସେ ଜାଣିଛି। ତେଣୁ ସେ ପ୍ରଶ୍ନଟି ପଚାରୁଛନ୍ତି, ସାର୍, ଭାରତର ପ୍ରଧାନମନ୍ତ୍ରୀ ସାହାବକୁ ସେ ପ୍ରଶ୍ନ ପଚାରୁଛନ୍ତି, ସାର୍, ଯେତେବେଳେ ଜଣେ ଦଳିତ ଛାତ୍ର ମେହନତ କରି ଟପ୍ପର ହେଉଛି, ଫିର୍ ବି ଲୋକ କହନ୍ତି ସେ ସଂରକ୍ଷଣ ପାଇଁ ଟପର ହେଇଯାଇଛି। ଏଠି ଦକ୍ଷତାକୁ ସନ୍ଦେହ କରାଯାଉଛି କାହିଁକି? କ'ଣ ସଂରକ୍ଷଣ ପାଇଁ ଟପର ହେଇଯାଏ ଜଣେ ବ୍ୟକ୍ତି? ଦକ୍ଷତା ନଥିଲେ କେବେ ସେ ଟପର ହୁଏ ନାହିଁ। ଯେତେବେଳେ ଭାରତରେ ଅନୁସୂଚିତ ଜାତିର ପିଲାମାନେ ଆଇଏଏସ୍ ଟପର ହୁଅନ୍ତି, ଟିନା ଡାବେ ଯେତେବେଳେ ଆଇଏଏସ୍ ଟପର ହେଲେ, ଫିର୍ ବି ତାଙ୍କୁ ରିଜର୍ଭେସନ ଶ୍ରେଣୀରେ ହିଁ ରଖାଗଲା। ଏଠି ଦକ୍ଷତାକୁ ଦେଖାଗଲା ନାହିଁ। ଆଇଏଏସ୍ ଟପର, ଭାରତରେ ଟପ୍ ହେଉଥିବା ବ୍ୟକ୍ତିକୁ ଯଦି ରିଜର୍ଭେସନ ସଂରକ୍ଷଣରେ ହିଁ ରଖାଯିବ, ତାର ଦକ୍ଷତାକୁ ଦେଖାଯିବ ନାହିଁ। ତେଣୁକରି ଏ ପ୍ରଶ୍ନ ହେଇଛି ଦକ୍ଷତା ଉପରେ ସନ୍ଦେହ, ରିଜର୍ଭେସନ, ଦକ୍ଷତା ପ୍ରଶ୍ନ ଆସୁଛି। ଯଦି ଆପଣ ଆଇଏଏସ୍ ଟପର ବି, ଫିର୍ ବି ଟିନା ଡାବିକୁ ରିଜର୍ଭେସନ କାଟେଗୋରୀରେ ରଖାଯାଉଛି। ତେଣୁ ଦକ୍ଷତାକୁ ସନ୍ଦେହ କରନ୍ତି ଭାରତରେ। ପ୍ରଧାନମନ୍ତ୍ରୀ ଅସହାୟ ହେଇଯାଉଥିଲେ। ଇଏ ପ୍ରଶ୍ନ ସାଧାରଣ ନଥିଲା। ସେ ଜବାବ ଦେଇଛନ୍ତି, ଏହା ମୋର ପରୀକ୍ଷା ନେଲା ପରି ଲାଗୁଛି। ସମସ୍ତେ ଚୁପ୍। ନିଶ୍ଚିତ ଏହା ପରୀକ୍ଷା ନେଲା ପରି ହିଁ, କାରଣ ଦେଶର ସମ୍ବିଧାନର ଆର୍ଟିକଲ 17, ଦେଶର ସମ୍ବିଧାନର ଆର୍ଟିକଲ 16, ଦେଶର ସମ୍ବିଧାନର ଆର୍ଟିକଲ 14କୁ ହନନ ହେଉଛି ଏ ଦେଶରେ। ପ୍ରଧାନମନ୍ତ୍ରୀ ସାହାବ ଚୁପଚାପ ଦେଖୁଛନ୍ତି। ତେଣୁ ପରୀକ୍ଷା ନିଶ୍ଚିତ। ଯଦି ପ୍ରଧାନମନ୍ତ୍ରୀ ସାହାବ ଚାହାନ୍ତି, ଆର୍ଟିକଲ 17 ଗୋଟିଏ ଦିନରେ ଇମ୍ପ୍ଲିମେଣ୍ଟ ହେଇଯିବ। ଯଦି ପ୍ରଧାନମନ୍ତ୍ରୀ ସାହାବ ଚାହାନ୍ତି, ଆର୍ଟିକଲ 14 ଗୋଟିଏ ଦିନରେ ଇମ୍ପ୍ଲିମେଣ୍ଟ ହେବ। କାରଣ ଯାହାର ଆଦେଶରେ ଭାରତର ନୋଟ ବନ୍ଦ ହେଇଯାଉଛି, ଯାହାର ଆଦେଶରେ ଭାରତରେ ଯୁଦ୍ଧ ବନ୍ଦ ହେଇଯାଉଛି, ଯାହାର ଆଦେଶରେ ଭାରତରେ ଥାଳି ବାଜି ଯାଉଛି, ତାଳି ବାଜୁଛି, ଯାହାର ଆଦେଶରେ ଭାରତରେ ଦିଆ ବି ଜଳି ଯାଉଛି, ତ ଜାତି ପ୍ରଥା କାହିଁକି ବନ୍ଦ ହେବ ନାହିଁ? ନିଶ୍ଚିତ ଭାବେ ହେବ। କାରଣ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅଖଣ୍ଡ କ୍ଷମତା ରହିଛି ଆଉ ସେ କ୍ଷମତା ବଳରେ ସେ ଚାହିଁଲେ ଆର୍ଟିକଲ 17କୁ ସେ ଇମ୍ପ୍ଲିମେଣ୍ଟ କରିପାରିବେ। 11 ବର୍ଷ ପ୍ରଧାନମନ୍ତ୍ରୀ ସାହେବ ଶାସନ କରିଛନ୍ତି। ସେ ଚାହିଁଲେ ଜାତି ହଟିବା ଅତି ସହଜ କଥା। ସେ ଚାହିଁଲେ ଆର୍ଟିକାଲ 14 ଇକ୍ୱାଲିଟି ଇମ୍ପ୍ଲିମେଣ୍ଟ ହେଇପାରିବ। ସେ ଚାହିଁଲେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି 16 ୟୁଜ୍ କରିହେବ। ସେ ଚାହିଁଲେ ଆର୍ଟିକାଲ 15 ୟୁଜ୍ କରିପାରିବେ ଏବଂ ଡିସ୍କ୍ରିମିନେସନ୍ କାହାକୁ କରିବେ ନାହିଁ, ଯେଉଁଟା 15 ଆର୍ଟିକାଲ କହୁଛି, ଜାତି, ଭାଷା, ଲିଙ୍ଗ, ବର୍ଣ୍ଣରେ କାହାରିକୁ ବି ଭେଦଭାବ କରିହେବ ନାହିଁ। ଫେର୍ ବି କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀ କହିଥିଲେ, ଏହା ମୋର ପରୀକ୍ଷା ହେଲା ପରି ଲାଗୁଛି। ପଞ୍ଚମ ପ୍ରଶ୍ନଟା କ'ଣ ଥିଲା? ଚତୁର୍ଥ ପ୍ରଶ୍ନଟା କ'ଣ ଥିଲା? ସବକା ସାଥ ସବକା ବିକାଶ ଯଦି ସତ, ତେବେ ଆଜିଠୁ ଆଜିକି ବା ଆଜି ପର୍ଯ୍ୟନ୍ତ ଦଳିତମାନଙ୍କୁ ମନ୍ଦିରରେ ପ୍ରବେଶ କାହିଁକି କରାଯାଉ ନାହିଁ? ଭାରତ ସରକାର ନାରା ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇ ସାଥ ଚାଲିବା ଆଉ ସମସ୍ତଙ୍କ ବିକାଶ କରିବା, ତ ଦଳିତକୁ ମନ୍ଦିର ପ୍ରବେଶ କାହିଁକି କରାଯାଉ ନାହିଁ? ଏ ପ୍ରଶ୍ନ ସଭାରେ ବସିଥିବା ସମସ୍ତଙ୍କୁ ଛନକା ପୁରେଇଦେଲା। ଏହା ନିରାଟ ସତ୍ୟ। ମନୁବାଦୀ କେବେ ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ମନ୍ଦିର ଭିତରେ ପ୍ରବେଶ କରାଏ ନାହିଁ। ଯଦି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହିନ୍ଦୁ, ତାହେଲେ ହିନ୍ଦୁକୁ କାହିଁକି ମନ୍ଦିର ଭିତରେ ପଶିବା ପାଇଁ ବାରଣ କରାଯାଉଛି? ଏ ପ୍ରଶ୍ନର ଜବାବ PM ଦେବା ପୂର୍ବରୁ ସେ କିଛି ସମୟ ଚୁପ୍ ହେଇଗଲେ। ଏଇଠି ଜଣାପଡ଼ୁଛି ସୋସିଆଲ ଇକ୍ୱାଲିଟିକୁ କେଉଁ ପ୍ରକାର ଭାବେ ହନନ କରାଯାଇଛି। ପ୍ରିଏମ୍ବଲର ସୋସିଆଲ ଜଷ୍ଟିସ୍ ଆଣ୍ଡ ସୋସିଆଲିଷ୍ଟ ଶବ୍ଦକୁ କିଛି ଶାସନ ଦଳରେ ବସିଥିବା ଲୋକ କହନ୍ତି ହଟେଇ ଦେବା ପାଇଁ। ଆଜି ଏ ପ୍ରଶ୍ନର ବାଣ ପ୍ରଧାନମନ୍ତ୍ରୀକୁ ଚୁପ୍ କରିଦେଇଛି, କାରଣ ଆଜି ବି ସୋସିଆଲ ଜଷ୍ଟିସ୍, ସୋସିଆଲ ଇକ୍ୱାଲିଟି ଆସିନାହିଁ। ତେଣୁ ଗୋଟେ ଜାତିକୁ ମନ୍ଦିର ଭିତରେ ପ୍ରବେଶ କରାଯାଏ ନାହିଁ। ଗୋଟେ ଜାତିକୁ ଜାତି ଘୃଣା କରାଯାଉଛି। 85 ଭାଗ ଲୋକକୁ ଅପମାନର ଜୀବନ ବଞ୍ଚିବାକୁ ପଡ଼ୁଛି। ଭାରତର ପ୍ରଧାନମନ୍ତ୍ରୀ ସାହାବ ଚୁପଚାପ ଥିଲେ। ଏହା ଆମ ଆତ୍ମାର ପ୍ରତିଛବି ବୋଲି ସେ କହିଥିଲେ। ଆତ୍ମା ପରମାତ୍ମା କଥା କହିଛନ୍ତି, ଯେଉଁଟାକି ବୁଦ୍ଧିଜୀବୀ କେବେ ଆତ୍ମା ଓ ପରମାତ୍ମାକୁ ଗ୍ରହଣ କରନ୍ତି ନାହିଁ। ପଞ୍ଚମ ପ୍ରଶ୍ନ, ସାର୍, ଆପଣ ଜାତିକୁ ନେଇ ପରୀକ୍ଷା ଆଗରୁ କେବେ ଡର ଲାଗିଛି ଆପଣଙ୍କୁ? ପ୍ରଧାନମନ୍ତ୍ରୀ ଅନେକ କଥା କହିଛନ୍ତି, ଚା ବିକିବାଠୁ ଆରମ୍ଭ କରି ଅନେକ କଥା କହିଛନ୍ତି, କିନ୍ତୁ ଜାତିର ଶିକାର ସେ ହେଇଛନ୍ତି କି? ପ୍ରଶ୍ନର ଜବାବ ଦେବା ଅତି କଠିନ, କାରଣ ଜଣେ ଅନୁସୂଚିତ ଜାତି ଓ ଜନଜାତିର ଛୁଆକୁ ପରୀକ୍ଷାକୁ ସେ ଡରେ ନାହିଁ କେବେ, କିନ୍ତୁ ପରୀକ୍ଷା ଆଗରୁ ତା ଜାତି ପାଇଁ ତାକୁ ଡର ଲାଗେ, କାରଣ ଟାଇଟେଲ ଦେଖି କାଳେ ତାକୁ ଡାଉନ୍ କରିଦେବେ ନାହିଁ ତ। ପରୀକ୍ଷା ଖାତାରେ ଯେତେବେଳେ ତାର ନାଁ ଆସେ, ନାଁ ସହିତ ବାପାଙ୍କ ଟାଇଟେଲ ମିଶିଯାଏ, ସେ ଟାଇଟେଲ ଦେଖି ତ ଏ ସମାଜ ଜାଣିଦିଏ ଇଏ ଫଲାନା ଜାତିର ବ୍ୟକ୍ତି। ସେ ଯଦି ଟପର ହେବାକୁ ଯାଉଛି, ତାକୁ ଧରାବନ୍ଧା କରି 1 2 1 2 କାଟିଦେଇ ତାକୁ ତୃତୀୟ କି ଚତୁର୍ଥ ସ୍ଥାନକୁ ନେଇ ଆସିବେ ନାହିଁ ତ। ପରୀକ୍ଷାକୁ କେବେ ଇଏ ଡରେ ନାହିଁ, କିନ୍ତୁ ଜାତି ପାଇଁ ଡରେ। ପରୀକ୍ଷା ସହିତ ଯେତେବେଳେ ଜାତି ଯୋଡ଼ି ହେଇଯାଏ, ଟପ୍ ଲିଷ୍ଟ ଥାଇ ବି ତାକୁ ତଳକୁ ଆଣି ଦିଆଯାଏ। ତେଣୁକରି ଏ ପ୍ରଶ୍ନଟି ଅତି ଖତରନାକ ଥିଲା, ଯେଉଁଟା ପ୍ରତିଦିନ ଘଟୁଛି ଭାରତବର୍ଷରେ। କୁନି ଝିଅଟିର ପ୍ରଶ୍ନ ପୁରା ଭାରତ ପାଇଁ, ଭାରତର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିକୁ ଏ ପ୍ରଶ୍ନ ବାଣ ଘାୟଲ କରିଦେଇଥିଲା। ଯଦି ଏଇ ନ୍ୟୁଜ୍ଟା ପୁରା ଭାରତରେ ବ୍ୟାପି ଯାଇଥାନ୍ତା, ନ୍ୟାସନାଲ୍ ମିଡ଼ିଆରେ ଦେଖା ହେଇଥାନ୍ତା, ଭାରତ କିଛି ପରିମାଣରେ ସୁଧୁରିଥାନ୍ତା ଏବଂ ଭାରତକୁ ଆଗକୁ ଯିବା ପାଇଁ ସହଯୋଗ ହେଇଥାନ୍ତା। କିନ୍ତୁ ମିଡ଼ିଆ ଏତେ ଜାତିବାଦୀ, ଆକୁ କେବେ ବି ସେ ସିଧା ପ୍ରସାରଣ କରିବ ନାହିଁ, ଆର ପ୍ରଚାର ପ୍ରସାର କରିବ ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ, ବେଲ୍ର ଆଇକନ୍ ନିଶ୍ଚିତ ଭାବେ ଦବାଇବେ ଏବଂ Voice of People, Voice of ବହୁଜନକୁ ଆପଣଙ୍କର ସହଯୋଗ ନିହାତି କାମନା କରୁ।